ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ବି ନିହାତି ବହୁତ ଭଲ ଥିବେ। ମୁଁ ତ ଆଜି ତିଆରି କରିବି ଛେନା ରସଗୋଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ,
ମୁଁ ତିଆରି କରିବି ଛେନା ରସଗୋଲା। ଯେହେତୁ ମୁଁ 1 ଲିଟର କ୍ଷୀର ନେଇଛି। ଦେଖନ୍ତୁ, ମୁଁ କ୍ଷୀରକୁ ଫାଷ୍ଟ ଫୁଟେଇବି। ଦେଖନ୍ତୁ, କ୍ଷୀର ଫୁଟିବାକୁ ଲାଗିଲାଣି। ମୁଁ ଏଥିରେ ଭିନାଗାର ଦେବି। ଆପଣଙ୍କ ପାଖରେ ଯଦି ଭିନାଗାର ନାହିଁ, ଆପଣ ଲେମ୍ବୁ ବି ଚିପୁଡ଼ି ପାରିବେ ଗୋଟେ। ଦେଖନ୍ତୁ, କେତେ ଜଲ୍ଦି ଛେନା ଛିଡ଼ିଗଲା। ଏବେ ଛେନାକୁ ମୁଁ କାଢ଼ିଦେବି ପ୍ଲେଟ୍କୁ। ଥଣ୍ଡା ହେଇସାରିଲା ପରେ ୟାକୁ ମୁଁ ଚକୁଟିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଛେନାକୁ ଏବେ ଚକୁଟି ନେବି ଭଲ ଭାବରେ। ଏଇଥିରେ ଚକୁଟିବେ, ଜଲ୍ଦି ଜଲ୍ଦି ଚକୁଟି ହେଇଯିବ। 4ରୁ 5 ମିନିଟ୍ ଖଣ୍ଡେ ୟାକୁ ଚକୁଟିବେ। ଦେଖନ୍ତୁ, ଏବେ ଶିରା ଫୁଟିଲାଣି। ଏବେ ବଲ୍ ଗୁଡ଼ା ୟାକୁ ପକାଇଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଥିରେ ଏଲାଇଚି ମୁଁ 2ଟା ଖଣ୍ଡେ ପକାଇବି। ତାପରେ ରସଗୋଲାକୁ 5 ମିନିଟ୍ ଖଣ୍ଡେ ଢାଙ୍କିଦେବା। ତାପରେ ଆର ପଟକୁ ଲେଉଟେଇ ଦେବା। 5 ମିନିଟ୍ ତ ହେଇଗଲା। ଦେଖନ୍ତୁ, ବଲ୍ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ଏବେ ଆର ପଟକୁ ଲେଉଟେଇ ଦେବା। ତାପରେ ପୁଣି 5 ମିନିଟ୍ ଢାଙ୍କିଦେବା। ଏବେ ହେଇଗଲାଣି 5 ମିନିଟ୍। ଦେଖନ୍ତୁ, ରସଗୋଲା କେତେ ବଡ଼ ବଡ଼ ହେଇସାରିଲାଣି। ୱାଓ, ବଲ୍ କେତେ ଛୋଟ ଛୋଟ ମୁଁ କରିଥିଲି, କେତେ ବଡ଼ ବଡ଼ ହେଇସାରିଲାଣି ଦେଖନ୍ତୁ। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି ରସଗୋଲା। ଦେଖନ୍ତୁ, ରସଗୋଲା କେତେ ସଫ୍ଟ ହେଇଛି।